कहो जाते भी राम कहो,
आते भी राम कहो, जाते भी राम कहो।
ବୁଝିଲ କି ମୋର ମା ମାନେ, ବାପା ମାନେ? ଛୁଆଟିଏ ଘରେ ଜନ୍ମ ହେଲା, ଆମେ କଣ କରୁଛେ? ତାର ମହୁଚଟା କରୁଛେ, ଅନ୍ନପ୍ରାଶନ କରୁଛେ, ତାର ଏକୋଇଶିଆ ପାଲା କରୁଛେ, ତା କାନରେ ରାମ ନାମ କୁହା ହଉଛି। ଘରେ କିଏ ଗୋଟେ ମରିଗଲା, ଯିଏ ମଲା ସିଏ ଆଉ କହିପାରୁନାହିଁ, ତା ପାଇଁ ଚାରି ଜଣ ଯିଏ ତାକୁ କାନ୍ଧେଇଛନ୍ତି ସିଏ କହୁଛନ୍ତି ରାମ ନାମ ସତ୍ୟ ହେ। ତେଣୁ ଜୀବ ଯେତେବେଳେ ଆସିବ ରାମ ନାମ, ଜୀବ ଗଲାବେଳେ ରାମ ନାମ। ଯଦି ଆମେ ଘରୁ ଦୁଆର ମୁହଁରୁ ଗୋଡ କାଢି ବାହାରୁଛେ, ଦୁଆର ବନ୍ଧରେ ମୁଣ୍ଡଟିଏ ଲଗାଅ, ଜୟ ସୀତାରାମ କୁହ। କାର୍ଯ୍ୟ ସାରି ଘରେ ପଶୁଛ, ପୁଣି ଦୁଆର ମୁହଁରେ, ପୁଣି ଦୁଆର ବନ୍ଧରେ, ପୁଣି ମୁଣ୍ଡଟି ଲଗେଇ ଜୟ ସୀତାରାମ କୁହ। आते भी राम कहो, जाते भी राम कहो,
आते भी राम कहो, जाते भी राम कहो।
राम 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 राम
राम राम राम राम राम राम फिर कहो।
आते भी राम कहो, जाते भी राम कहो,
आते भी राम कहो, जाते भी राम कहो।
ଏ ମୋର ମା ମାନେ, ବାପା ମାନେ, ଏଇ କଥାଟା ପୁଣି ଆଗକୁ ଆଉ ଟିକେ ଗଲେ ଗାଇବା। ମନେ ରଖ, ହନୁମନ୍ତଜୀ ଭଗବାନଙ୍କ ପାଖରୁ ଯିବେ, ରାମ କାର୍ଯ୍ୟ କରିବାକୁ ଯିବେ, ଜୟ ସୀତାରାମ କହି ପ୍ରଣାମ କଲେ ଆଉ ଚାଲିଲେ। ଦକ୍ଷିଣ ସମୁଦ୍ର ତଟରେ ପହଞ୍ଚି ଯାଇଛନ୍ତି, ସମସ୍ତେ ବସିଛନ୍ତି, ଗୋଟେ ଆଲୋଚନା ଚାଲିଛି। ସମୁଦ୍ର ଏଟେ ବଡ ବଡ ଜୁଆର, ଏଟେ ବଡ ବଡ ଲହରୀ, ତା ଭିତରେ ତିମି ତିମିଙ୍ଗଳ, ମଗର, କୁମ୍ଭୀର, କଣ କଣ ନାହାନ୍ତି ଜଳ ଜୀବ ସବୁ। କେମିତି ତାକୁ ଯିବା ଆରପାରିକି ଖବର ଆଣିବା ପାଇଁ, କଣ କରିବା ବିଚାର ଚାଲିଛି। ଜାମ୍ବବାନ କହୁଛନ୍ତି, ଦିନ ଥିଲା ମୁଁ ସ୍ୟମନ୍ତକ ମଣି ପାଖରେ ରଖିଥିଲି ମୋର ଝିଅ ସତ୍ୟଭାମା। ଦିନ ଥିଲା କଳ୍ପ କଳ୍ପ ଯିବି ମୁଁ, ଆଜି କାଲି ନୁହଁ, କେତେ କଳ୍ପ ଏମିତି ବିତିଗଲାଣି, କେତେ ତ୍ରେତୟା ଦ୍ୱାପର ଗଲାଣି, ମୁଁ ଜୀବିତ ଅଛି। ପାଦେ ପାଦରେ ମୁଁ ପୃଥିବୀ ପ୍ରଦକ୍ଷିଣ କରିଦଉଥିଲି, କିନ୍ତୁ ଆଜି ଆଉ ପାରୁନାହିଁ, ବୟସ ହେଲା, ବୁଢା ଦେହ। ଅଙ୍ଗଦଜୀ, ଆପଣ ଯୁବରାଜ ନା, ଏ ଡିଆଁଟା ମାରି ପଳେଇବି ଲାଗୁଛି, ଫେରିବି ପାଇଁ ଆଉ ବଳ ପାଇବନି। ନଳ ନୀଳ କହିଲେ, ମଝି ସମୁଦ୍ରରେ ଖସି ପଡ଼ିବ, ଯିବୁ କଣ ଆର ପାରି? କେହି ବୀର, କେହି କାହା ଭିତରେ ସାହସ ପାଉନି ସମୁଦ୍ରଟାକୁ ଡେଇଁକିରି ପଳେଇବ। ହନୁମନ୍ତଜୀ ଚୁପ୍ ହେଇକିରି ବସିଛନ୍ତି, ପ୍ରଭୁଙ୍କୁ ସ୍ମରଣ କରିକିରି ବସିଛନ୍ତି। ଜାମ୍ବବାନଜୀ ପାଖରେ ଯାଇ ଛିଡା ହେଲେ ଆଉ କହିଲେ, କଣ ବାବା ଚୁପ୍ ହେଇ କାହିଁ ବସିଛ? ପବନ ତନୟା ବଲ ପବନ ସମାନ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି ପବନ ତନୟ, ତୁମେ ସାଧାରଣ ନୁହଁ, ତୁମେ ସାଧାରଣ ନୁହଁ, ତୁମେ ପବନଙ୍କ ପୁତ୍ର, ତୁମର ଖୁବ ବଳ।
ଜୟ।
ହନୁମାନ କହିଲେ, ନାଇଁ ନାଇଁ, ଏଟା ମିଛ କଥା, ମୋର ବଳ କୋଉଠୁ ଆସିଲା? ଆଜ୍ଞା, ଏଇଠି ଗୋଟିଏ କଥା ଶିଖିବା। ଜୀବର ସବୁବେଳେ ପ୍ରଭୁ ପ୍ରୀତିରେ ଦୈନ୍ୟ ଭାବ ରହିବା ଦରକାର। ଆଉ ଥରେ ବାକ୍ୟ ଟିକେ କହୁଛି, ଜୀବର ସବୁବେଳେ ପ୍ରଭୁ ପ୍ରୀତିରେ ଦୈନ୍ୟ ଭାବ ରହିବା ଦରକାର। ଆପଣ କଣ ଏମିତି କଥା ଗୁରା କହୁଛନ୍ତି ବୁଝି ହଉନି। ବୁଝିବା ନା, ଭାରି ବଢିଆ କଥା। ଯିଏ ବୁଝିଗଲା ସେ ତରିଗଲା। କଣ ଏ କଥା ନା, ଆମ ଭିତରେ ବଳ ଅଛି। ଏ ଛୁଆଟି ଧର ପାଠ ଲେଖୁଛି ଘୋଷିକିରି, ପାଠ ମନେ ରଖୁଛି, ପୁଣି ପାଠକୁ ଲେଖୁଛି। ମନେ ରଖିଲା କିଏ, ଲେଖେଇଲା କିଏ? ମାଟିଏ ମୋର ଶାଗ ଦିଟା ତୋଳିକି ଆଣୁଛି, ଧୋଇ ଧାଇ ଦଉଛି, ଫୁଟଣ ପକେଇ ଟିକେ ଖରଡୁଛି। ତୋଳିଲା କିଏ, ଭାଜିଲା କିଏ, କେମିତି ମା ଭିତରେ ଭାବ ଆସୁଛି? ଏତିକି ଭାଜିଲେ ଶାଗଟା ମଧୁର ଲାଗିବ। ଜଣେ ଗୀତ ଗାଉଛି, ତା ଭିତରେ କିଏ ଭାବ ଦଉଛି, ଏମିତି ଗାଇଲେ ଗୀତ ଭଲ ଲାଗିବ। ଜଣେ ଚିତ୍ର କରୁଛି, କିଏ ସେ ଭାବ ଦଉଛି ଏମିତି ଚିତ୍ର କଲେ ସୁନ୍ଦର ଦେଖାଯିବ? ସିଏ ସମସ୍ତଙ୍କୁ ସବୁ ଗୁଣ ଦେଇ ସବୁ ଗୁଣର ଅଧିକାରୀ କରିଛି। ସବୁ ଗୁଣ ଯାକ, ଯେତେ ବିଦ୍ୟା, ଯେତେ ବୁଦ୍ଧି, ଯେତେ ବଳ, ସବୁ କାହାର ନା ତାଙ୍କର। ଆମେ କିଏ? ଆମେ କିଏ ନା କେବଳ ଯନ୍ତ୍ର। ତବଲାଟା ଦେଖୁନ, ହାରମୋନିୟମଟା ଦେଖୁନ, ସେଟାକୁ ଛାଡ଼ିଦବା, ବାଜୁଛି ବୋଲି ଭଲ ଲାଗୁଛି, ନ ବଜେଇଲେ ବାଜିବେ ନାହିଁ। ତବଲା ହାରମୋନିୟମ ଯିଏ, ଆମେ ସିଏ। ବାଜୁଛେ ବୋଲି ଭଲ ଲାଗୁଛେ, ସିଏ ଯୋଉଦିନ ନ ବଜେଇବେ ସେଦିନ ବା ସବୁ ଚାଲ ତାକୁ ପୋଡିବା। ଯନ୍ତ୍ରକୁ ଯନ୍ତ୍ରୀ ବା ଶିଖିଥିବା ଲୋକ ବଜଉଛି ବୋଲି ସେଇଟା ବାଜା, ସେଇଟା ଭଲ ବାଜୁଛି, କାନକୁ ଭଲ ଶୁଣା ଯାଉଛି। ଯଦି ବଜେଇବାନି ଛାଡ଼ିଦବା, ତବଲା ମନକୁ ବାଜି ପାରିବନି। ସିଏ ବଳ ଦଉଛି ଆଉ ଆମକୁ ବଳ ଦେଇକି କାମରେ ଲଗାଉଛି। ତାହେଲେ ନା ନିଜ ଭିତରେ ସବୁବେଳେ ଦୈନ୍ୟ ଭାବ ଆଣ। ହନୁମାନଜୀ କହିଲେ ଦୈନ୍ୟ ଭାବର ଅର୍ଥ କଣ? ଯେ ମୁଁ କିଛି କରିପାରିଲା ଭଳି ନୁହଁ, ମୋର ଜ୍ଞାନ କାହିଁ, ମୋର ଶକ୍ତି କାହିଁ, ମୁଁ କହିବି, ମୁଁ ଲେଖିବି, ମୁଁ ପଢିବି, ମୁଁ ଜାଣିବି, ମୁଁ ଆଇଏଏସ୍ ହେବି, ମୁଁ ପୋଲିସ ହେବି, ଯାହା ହେଇଛି ସବୁ ତାଙ୍କ କୃପାରୁ, ଯାହା ହେଇଛି ସବୁ ତାଙ୍କର କୃପାରୁ। ତେଣୁ ଭଗବାନ ମହାବୀର କହୁଛନ୍ତି, ହେ ଜାମ୍ବବାନଜୀ, ଆପଣ ଏତେ ଗୁଣୀ ଲୋକ, ଆପଣ କେମିତି କହୁଛନ୍ତି ଏ କଥା? ପବନ ତନୟ ବଲ ପବନ ସମାନ, ମୋର କିଛି ବଳ ନାହିଁ। ନା ଆଉ ଆପଣ ଅତୁଳିତ ବଳ ଧାମମ। ନା ହଁ ହଁ, ଏଇଟା ଠିକ, ନା ସେଇଟା ଠିକ ନୁହଁ, ଏଇଟା କେମିତି ଠିକ? ପବନ ତନୟ ବଲ ପବନ ସମାନା, ଆପଣ ପବନ ପୁଅ, ଆପଣଙ୍କ ବଳ ପବନ ପରି, ଏକଥାଟା ଠିକ ହେଲାନି। ଅତୁଳିତ ବଳ ଧାମମ କହିଲା ବେଳକୁ ଏଇଟା ଠିକ ହେଲା ନା ଆଜ୍ଞା? ଧାମ ବୋଇଲେ କଣ? ଧାମ ବୋଇଲେ ବିଶ୍ରାମ ଗୃହ। ଆମେ ଏବେ ଆଜ୍ଞାଙ୍କ ଘରେ ଅଛୁ ଦି ରାତି ପାଇଁ, ଯୋଉ ରୁମଟା ଆମକୁ ଦେଇଛନ୍ତି ସେ ରୁମରେ ଶୋଇଛୁ, ସକାଳ ପାଇଲେ ପଳେଇବୁ ନା ଆଉ। ସେଇଟା କଣ ଆମ ରୁମ? ଆମେ କଣ ବଳପୂର୍ବକ କହିବୁ ଏଟାକୁ ନେଇକିରି ଯିବୁ, ନହେଲେ ଏଇଠି ସବୁଦିନ ରହିବୁ? ହେଇପାରିବ ନାହିଁ। ହନୁମନ୍ତଜୀ କହୁଛନ୍ତି ମୁଁ ହଉଛି ଗୋଟିଏ ଧାମ, ଅତୁଳିତ ବଳ ମୋ ଭଗବାନଙ୍କର। ସେ ଅତୁଳିତ ବଳ ସେ ମୋଠେଇ ରଖିଛନ୍ତି, ଏଇଟା କହିଲେ ଠିକ ହବ, ନହେଲେ ମୋର ବଳ କାହିଁ? ହେ ମୋର ମା ମାନେ, ବାପା ମାନେ, ଭଲ କରି ବୁଝ। ଅତୁଳିତ ବଳ ଧାମମ ହେମ ଶୈଲାଭ ଦେହମ ଧନୁଜବନ କୃଶାନୁମ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ। ଏଗୁଡାକ ସବୁ ବିଭୂଷଣ, ସବୁ ହନୁମାନଜୀଙ୍କର କୀର୍ତ୍ତିକଳାପ। କିନ୍ତୁ ଏ ପର୍ଯ୍ୟନ୍ତ ତୁଳସୀ କିଛି ହନୁମାନଙ୍କୁ ପ୍ରଣାମ ବୋଲି କହିଲେନି। ଶେଷ ପଦରେ କିନ୍ତୁ କହିଲେ ରଘୁପତି ପ୍ରିୟ ଭକ୍ତମ। ଯିଏ ରଘୁପତିଙ୍କର ପ୍ରିୟ ହେଇଥିବ, ଯିଏ ରଘୁପତିଙ୍କୁ ଭକ୍ତ ବା ଭକ୍ତି କରୁଥିବ, ମୁଁ ତାକୁ ହିଁ ପ୍ରଣାମ କରିବି। ବାତ ଜାତଂ ନମାମି। ହନୁମାନଜୀ କହିଲେ, ହେ ଜାମ୍ବବାନଜୀ, ପ୍ରଭୁ କୃପା କରିକିରି କଣ ମତେ ଟିକେ ବଳ ଦେଇଥିବେ ନା ଆଉ, ମୁଁ ବଳଶାଳୀ ଏକଥା କୁହନା, ଅହଙ୍କାର ମୋ ଭିତରେ ଆସିବ। ତାପରେ କଣ ହେଲା? କହିଲେ ନା ନା, ତୁମେ ଭୁଲି ଯାଇଛ, ତୁମେ ଅଖଣ୍ଡ ବଳଶାଳୀ, ଆଉ ତୁମେ ସଂସାରକୁ ଆସିଛ କେବଳ ରାମ କାର୍ଯ୍ୟ କରିବା ପାଇଁ। ଏ ମୋର ମା ମାନେ, ବାପା ମାନେ, ଆମେ ସମସ୍ତେ ସଂସାରକୁ ଆସିଛେ ରାମ କାର୍ଯ୍ୟ କରିବା ପାଇଁ। ଖାଉଛେ, ପିଉଛେ, ଗୁହାଳ ପୋଛୁଛେ, ଚାଷ କରୁଛେ, ବାସ କରୁଛେ, ଶିକ୍ଷକତା କରୁଛେ, ଆଇଏଏସ୍ ହେଇଛେ, ଓଏଏସ୍ ହେଇଛେ, ଡାକ୍ତର ହେଇଛେ, ଇଞ୍ଜିନିୟର ହେଇଛେ, ଯାହା ବି କରୁଛେ ସବୁ ରାମ କାର୍ଯ୍ୟ କରୁଛେ। ଯେଉଁଦିନ ଏକଥା ସ୍ମରଣକୁ ଆସିବ, ଜଗତରେ ଦୁର୍ନୀତି, ଭାଣ୍ଡାମି, ସଠତା, ଚୋର ପ୍ରଭୃତି ସବୁ ନଷ୍ଟ ହେଇଯିବ। ସମସ୍ତେ ଆମେ ଭଲ ମଣିଷ ହେଇଯିବା, ସମସ୍ତେ ଭଲ ମଣିଷ ହେଇଯିବା। ସେଥିପାଇଁ ଜାମ୍ବବାନ କଣ କହିଲେ? ରାମ କାଜ ଲାଗି ତବ ଅବତାର, ସୁନତ ହି ଭୟଉ ପର୍ବତ।
श्री राम जय राम जय जय राम, जय राम जय जय राम।
ଜୟ ଶ୍ରୀ ରାମ। ସୁନତ ହି ଭୟଉ ପର୍ବତ ଗାରା।
श्री राम जय राम जय जय राम,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
बोले श्याम रामचंद्र भगवान की जय। ପର୍ବତାକାର ହେଇଗଲେ ହନୁମାନଜୀ। ଜାମ୍ବବାନ ବେକ ଟେକିକି ଚାହିଁଛନ୍ତି, ହନୁମାନ ବଢୁଛନ୍ତି, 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 ବଢୁଛନ୍ତି। ଲୋମକୂପ ଗୁଡାକ ଗୋଟେ ଗୋଟେ ବଡ ବଡ ଶୂଳ ଭଳିଆ ହେଇଗଲାଣି। ମାନେ ହନୁମାନଙ୍କ ଦେହର ଲୋମ ଗୁଡା ଗୋଟେ ଗୋଟେ ବଡ ବଡ ଶାବଳ ଭଳିଆ ହେଇଗଲାଣି।
ଓ ପାଦ ତାଙ୍କର ସାରା ଯେମିତି ପୃଥିବୀକୁ ବ୍ୟାପିଯିବ, ମସ୍ତକ ଯେମିତି ଆକାଶକୁ ଶେଷ କରିଦେବ। ବିରାଟ ବପୁ, ନାକ ବାଟେ ପବନ ଖରତର ହେଇ ବହିବାକୁ ଲାଗୁଛି, ଛାତି ଫୁଲେଇ ଖାଲି କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ତାପରେ ଜିମିୟ ମୋଘ ରଘୁପତି କର ବାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେହି ଭାତି ଚଲେ ହନୁମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେଲେ ଯେମିତି ଭଗବାନ ରଘୁପତିଙ୍କର ବାଣ ହଉଛି ଅମୋଘ, ଥରେ ପ୍ରଭୁ ଯାହାକୁ ବାଣ ମାରିଦେଲେ ସିଏ ନିଶ୍ଚିତ ରୂପରେ ପରାଭବ ପାଇବ। ସେଇଭଳି ହନୁମନ୍ତଜୀ ବାଣ ସାଜି ସୁନ୍ଦର ଭାବରେ ଲମ୍ଫ ପ୍ରଦାନ କଲେ। ଧୀରେ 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 ଉପରକୁ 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 ଉଠିବାକୁ ଲାଗିଲେ। ପ୍ରେମରେ କହିବା, ରାମ ଲକ୍ଷ୍ମଣ ଜାନକୀ ଜୟ।